ଗୁଡ୍ ଇଭିନିଂ, ମୋ ନାଁ ଜିତେନ୍ଦ୍ର, ଆପଣ ଦେଖୁଛନ୍ତି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ it's Jitu Odia blog. ବହୁତ ଦିନ ପରେ ବ୍ଲଗ୍କୁ ଫେରିଲି। ଏବେ ସନ୍ଧ୍ୟା ହେଇଗଲାଣି, ଟାଇମ୍ 6ଟା ପାଖାପାଖି। ଉପରକୁ ଏବେ ଯିବା, ଶୋଇକିନା ଉଠିଲେ। ନାଇଁ, ଉପରକୁ ଆସୁଛି, ଉପରକୁ ଯାଉଛି ଛାତ। ସନସେଟ୍ଟା ବି ହେଉଛି ଏବେ, ଦେଖିବା ସେଇଟା। ଆମେ ଏଇଟା ରହୁଛୁ ଇନଫୋସିଟି ପଛରେ, ଆମର ଇନଫୋସିଟି କ୍ୟାମ୍ପସ୍ ଭିତରକୁ ରହୁଛୁ, ଇନଫୋସିସ୍ ଭିତରେ। ଆଉ ସେପଟେ ପାହାଡ଼ଟା ଅଛି ଆମର ଶିଖରଚଣ୍ଡୀ ପାହାଡ଼। ଏପଟଟା ରହିଲା ଚନ୍ଦକା ଜଙ୍ଗଲ। ଭିଉଟା ପୁରା ମସ୍ତ ଆସୁଛି। ଯିବା, ସନ୍ଧ୍ୟା ହେଇଗଲାଣି, ଆମେ ବୁଲାବୁଲି ସାରିକି ଏଠି ବାହାରକୁ ଯିବା, ସନ୍ଧ୍ୟାବେଳେ ଦେଖା ହବ। ସନ୍ଦୀପ, କ'ଣ କରୁଛୁ? ଆଉ ଏଠି କେହି ମୋର ଚିହ୍ନା ନାହାନ୍ତି, ଯାହା ହବ ସେପଟେ ନୟାପଲ୍ଲୀ ହେଲେ ବାଇକ୍ କହିଲେ ସେ କରିଦେବ। ଓ। DLF, DLF।
साजन बिन सजनी, चांद बिन चांदनी नी। हाय सजना जी मैनू छੱਡ ਕੇ ਨਹੀਂ ਜਾਣਾ, ਬਿਨਾ ਤੇਰੇ ਮੈਨੂੰ ਮਿਲਦੀ ਸਜ਼ਾ। ਹਾਏ ਸਜਣਾ ਜੀ ਤੈਨੂੰ ਬਾਹਾਂ ਵਿੱਚ ਭਰ ਲੂੰ ਮੈਂ, ਹੋਣਾ ਕਦੇ ਮੁਝਸੇ।
ଏବେ ଆସି ଆମେ ପହଞ୍ଚିଗଲୁ ରୁମ୍ରେ। ସନ୍ଧ୍ୟାବେଳେ ଟିକେ କଫି ଫଫି ପିଇକିନା ବୁଲାବୁଲି ସାରିକି ଆସି ରୁମ୍ରେ ପହଞ୍ଚିଲୁ। ରୁମ୍ରେ ଯିବା, ରୋଷେଇ କରିବା ରାତି ପାଇଁ। ଏବେ ରାତିରେ କୋବି ସନ୍ତୁଳା କରିବା। ଆଜି ବି ମଙ୍ଗଳବାର, କୋବି ସନ୍ତୁଳା। ମଙ୍ଗଳବାର ଆଇଁଷ ଖାଏ, କିନ୍ତୁ ପ୍ରାୟ ଏବେ ରୁମ୍ରେ ଏଠି ଆସିକି ପହଞ୍ଚିଲା ପରେ ତ ଆଇଁଷ ସବୁବେଳେ ହେଉଛି।
ନନଭେଜ୍। ତ ଏବେ ସାଧା କରିବା। କୋବି ସକାଳେ କରିଥିଲୁ, ଆମର ଗାଧୁଆଳ ଟାଇମ୍ରେ ଆମର ଫ୍ରାଏଡ଼୍ ରାଇସ୍ କରିଥିଲୁ, କିନ୍ତୁ ସେଇଟା ବିରିୟାନୀ ଟାଇପ୍ର ହେଇଗଲା, ଭେଜ୍ ବିରିୟାନୀ। ଆଉ ଏବେ ସେ କୋବି ଅଛି, ସେ କୋବିରେ ଜାଣିଥିବେ ତ, ଆଜ୍ ୟୁଜୁଆଲ୍ ଯେମିତି ବ୍ୟାଚଲର୍ ଲାଇଫ୍ରେ ଗୋଟେ ଟାଇମ୍କୁ ଦୁଇ ଟାଇମ୍ ଆଡ଼ଜଷ୍ଟ କରିବା ପାଇଁ ସେମିତି। ଆଉ ଏବେ କୋବି କାଟିବା ଆଉ କୋବି ସନ୍ତୁଳା କରିବା। ଆଉ ସନ୍ଦୀପ ଯାଇଛି ମାର୍କେଟ, ଅଟା ଆଣିବ। ଅଟା ଆଣିଲେ ରୁଟି କରିବା ଆଉ କୋବି ସନ୍ତୁଳା। ଆଉ ଏଇଠି ଥୁଆ ହେଇଛି କୋବି, ଆଳୁ, ପିଆଜ, ତାକୁ କାଟିବା। ମୋବାଇଲଟା ଟିକେ ଧର ତ। ଇଏ ମୋ କ୍ୟାମେରାମ୍ୟାନ୍ ଜଣେ ଅଛି। କୋବି ଏଟାକୁ କୋବି ଆଉ ଗୋଟେ ଛୁରୀ ଆଣି ଆସିବି।
ପିଆଜ।
ମୁଁ ପୁରେଇଛି ତା ଭିତରେ ପିଆଜ। ଏଟା ଉଡ଼ି ଯାଉଛି। ଏଇଠି ଆଳୁ ଗୋଟେ ଗୋଟେ ଥୋଇଦେବା। ଏଇଠି ଗୋଟେ ଆଳୁ, ଏଇଠି ଗୋଟେ ଆଳୁ। ନିଜେ ଘରେ କିନ୍ତୁ ରହିଲା ବେଳେ ପାଣି ଗିଲାସ ଟିକେ ଆଣେ ନା ପିଇବା ପାଇଁ, ବୋଉ ଏଟା ଦେ, ବୋଉ ସେଟା ଦେ, ବୋଉକୁ ଖାଲି କହିବେ। ଏଠି ଆସି ରହିଲା ପରେ ବାହାରେ ରହି ଖାଇ।
ଭାଇ, ଆମର ଛୁରୀ, ଦିଟା ଛୁରୀ ଥିଲା।
ମୋର ଗୋଟେ ଛୁରୀ ଥିଲା, ସେଟା କୁଆଡ଼େ ଗଲା ମୁଁ ଦେଖିପାରିଲିନି।
ସେଠି ଅଛି।
ନାଇଁ।
ଛୁରୀ ଆଣିକି ଦିଟା ରଖିଥିଲି ଭାଇ।
ଗୋଟାଏ ଆଣିଛୁ?
ନା, ଦିଟା ଆଣିଥିଲି।
ନାଇଁ, ଗୋଟେ କଟା କାଟୁଥିଲା ବୋଧେ, ଦେଇଥାଉ। ପିଆଜ କଟା ହବ। କ୍ୟାମେରା ଟିକେ ପାଖକୁ ନିଏ।
ଜଲ୍ଦି ପାଖ।
ମୋତେ ନୁହଁ, କ୍ୟାମେରା, ପିଆଜକୁ।
मुझे लग रहा है कुछ अंदर है।
कुछ अंदर है मतलब क्या है?
मुझे थोड़ा शायद।
अंदर में क्या है?
अंदर में कुछ होगा शायद।
शायद। ଏବେ ପିଆଜ କଟାକଟି ଚାଲିଛି। କଟାକଟି ସରୁ, ରୋଷେଇ ହେଲେ ଷ୍ଟାର୍ଟ। ଏ ସଂଗ୍ରାମ, ଟିକେ ମୁଣ୍ଡଟା ଦେଖେଇଦେବି, ମୁହଁଟା ଦେଖା। କଟାକଟି ଆଳୁ ଏଠି ଏବେ ଭଜା ହେଇଯାଇଛି। କୋବିଟା ଭଜା ଚାଲିଛି, ତାକୁ ଭାଜି ସାରିବା। କୋବି ଏବେ ହେଇଗଲାଣି, ତାକୁ ଏବେ କାଢ଼ିଦେବା ଗୋଟେ ଥାଳିରେ। କୋବି ହେଇଗଲାଣି, ଏବେ କାଢ଼ିଦେବା ତାକୁ ଥାଳିକୁ। ଦେଇଦେବା। ବାସ୍। ତେଲ ଦେଇଦେଲେ। କଢ଼େଇ ପୁରା ତାତିକି ଯାଉଛି, ଗ୍ୟାସ୍ ଟିକେ କମେଇଦେବା। ଗ୍ୟାସ୍ କମେଇଦେଲେ ଏବେ ଆମର ପିଆଜ ଆସିଲା। କାଟିକି ଯୋଉ ରଖିଲେ। ନା, ହଳଦୀ ପକେଇବନି।
ହଳଦୀ ଟିକେ ପକେଇଦେଲେ, ଟିକେ ହଳଦୀ ଦେଖାଯିବ।
କୋବିଟା, କୋବି ମସଲା କଷିଲା ବେଳେ ପଡ଼ିବ ନା। ପିଆଜଟା ପକେଇଦେବା। ଲାଗିଯାଏ ତ ଭଲସେ।
ପିଆଜ ପଡ଼ିଗଲା। ପିଆଜ ଟିକେ ଜରିଯାଉ। ପିଆଜ ଜରିଗଲେ ମସଲା ପକେଇବା। ଆଉ ଟିକେ ଅଳ୍ପ ଟିକେ।
ଅଳ୍ପ ପକେଇବୁ ରେ।
ନନଭେଜ୍ ପେଷ୍ଟଟା ପକେଇଦେବା। ତାକୁ ନିଆ ଏଠି ନନଭେଜ୍ ପେଷ୍ଟ ରହିଲା, ଏତିକି ପକେଇବା। ବୋପାଲୋ। ହଳଦୀ ଗୁଣ୍ଡ ଦିଟା ପଡ଼ିଗଲା। ଟିକେ ଲଙ୍କା ଗୁଣ୍ଡ, ଟିକେ ଧନିଆ ଗୁଣ୍ଡ, ଆଉ ଟିକେ ଜିରା ଗୁଣ୍ଡ, ଆଉ ଟିକେ ହଳଦୀ ଗୁଣ୍ଡ ପଡ଼ିଗଲା। ଏବେ ଟିକେ କଷିଦେବା।
ଟିକେ ପାଣି ଦେଇକି କରିଦେବୁ, ପାଣି ଦେଇକି।
ଓ ଓହୋ ଓ।
ଦିଟା କବାଟ ଖୋଲ।
ଆଖି ପାଖି ପୁରା
ଦିଟା କବାଟ ଖୋଲ, ଆଉ ଗୋଟେ କବାଟ ଖୋଲ।
ଓହୋ।
ହାତ। ମସଲାଟା କମିଗଲା।
ମସଲା ଟିକେ ଲୁଣ ଦେଇଦେବା। ମସଲା କିନ୍ତୁ କମିଯିବ।
ଆଁ?
ପିଆଜ କମିଗଲା ନା, ସେଥିପାଇଁ ମସଲା କମିଗଲା। ମସଲା ଟିକେ ଅଧିକ ଥିଲେ। ଆଡ଼ଜଷ୍ଟ ଫ୍ୟାନ୍ଟା ଅଛି ଏଇଠି, ଲଗେଇଦେଲେ ହୁଅନ୍ତା। ରଡ଼ଟା ପଡ଼ିଗଲା, ତାହେଲେ ହେଇଯାନ୍ତା। ଚିମିନି ଟାଇପ୍ର କାମ କରନ୍ତା ଆଡ଼ଜଷ୍ଟ ଫ୍ୟାନ୍ଟା। ଏଇ ସଂଗ୍ରାମ। ଓହୋ, ସରିଗଲାଣି କଷା ହେଇଛି। ଏବେ ଚାଲୁ, 10-15 ମିନିଟ୍ ଏବେ କଷିବା। କଷା ହେଲା ପରେ ଆଳୁ କୋବିଟା ପକେଇବା। ଆଉ ଏବେ ଟାଇମ୍ ହେଲାଣି, ଏବେ ଟାଇମ୍ ହେଇଛି 9ଟା 56, 10ଟା ହେଇଗଲାଣି। ଆଉ 10-15 ମିନିଟ୍ରେ ହେଇଯିବ। 10:30 ବେଳକୁ ଖାଇଦେବା। 10-15 ମିନିଟ୍ ଲାଗିବ। 10ଟା ପାଖାପାଖି ହେଇଗଲାଣି, ଆଉ 10-15 ମିନିଟ୍ ଲାଗିବ। 10-15 ମିନିଟ୍ରେ ରୁଟି ନେଇ ଆସିବ, ଖାଇଦେବା।
ଏଇଠି ତ ରୋଷେଇ ସାମାନ ଏଠି ରହିଛି। ଏଇ ବଡ଼, ଏଇ ଛୋଟ ଗ୍ୟାସ୍ଟା ଏଠି ଥୋଇବାକୁ ଅସୁବିଧା ହେଉଛି, ସେଥିଲାଗି ତଳେ ବସିକି କରୁଛୁ। ଏଇଟାକୁ ଯୁଗାଡ଼ ବନେଇ ଦେଇଛୁ, କଟା ଚେୟାର ଯୁଗାଡ଼ ବନେଇ ଦେଇଛୁ ଏଇଟା ବସିବା ପାଇଁ। ଆଉ ଏଇଟା ତ ଯିଏ ରହୁଥିଲେ ପୂର୍ବରୁ, ଏଇଟା ପୁରା ଅବସ୍ଥା ନାହିଁ ଆଉ, ସେଥିରେ ଆଉ କରୁନୁ। ଏଟା ବି ତାଙ୍କର ଗୋଟେ ଆଗରୁ ରଖିଥିଲେ, ଇଏ ବି ଖରାପ ହେଇଯାଇଛି। ଏଇଟା ଆମେ ଆଣିଥିଲୁ, ସଂଗ୍ରାମ ଆଣିଥିଲା। ଏଇଥିରେ ରୋଷେଇ ଚାଲିଛି। ଟମାଟୋ କାଟିକି ଟିକେ ପକେଇଥିଲେ ଏଇଟା ନା ଭୁଲ, ଟମାଟୋ କାଟିକି ଦୁଇଟା ପକେଇଥିଲେ ଏଇଟା ନା, କିନ୍ତୁ ଭୁଲି ଯାଇଛୁ। ଏବେ କାଟିକି ପକେଇଦେବା ହବ ଯଦି ଟମାଟୋ। ଟମାଟୋ, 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 ହଁ, ମିଳିଗଲା ଟମାଟୋ। ଫାଳେ କାଟିକି ଧୋଇଦେବା ଆଗେ। ଟମାଟୋ ଧୋଇଦେବା, ଦେନ୍ ଏଟାକୁ କାଟିଦେବା ଏଇଠି। ଛୁରୀ ଭାଙ୍ଗିଗଲା। ଆଡ଼ଜଷ୍ଟ କରିଦେବା ଏଥିରେ। ଟମାଟୋ କଟା ହେଇଗଲା। ଏବେ ହବ ପକେଇଦେବା ଟମାଟୋ। ଟମାଟୋ ପକେଇଦେଲେ ପୋଡ଼ିଗଲା ଟିକେ। ଆଉ ଟିକେ ପାଣି ଦେଇଦେବା, ଲାଗିଯାଉଛି କଢ଼େଇଟା। ପାଣି, ପାଣି। ଟିକେ ଟମାଟୋ ମାନେ ଟିକେ ସିଝିଲା ସିଝିଲା ହେଇଯାଉ, ତାପରେ ପକେଇଦେବା ଆଳୁ, ପକେଇଦେବା କୋବି ପକେଇଦେବା। ଦେନ୍ ତାକୁ ଛାଡ଼ିଦେବା କିଛି ସମୟ ସିଝିବା ପାଇଁ, ଗ୍ୟାସ୍ ସିମ୍ କରିକି। ଲୁଣ ତ ପକେଇକି ଅନୁମାନ, ଲୁଣ ହେବ କି ନାହିଁ ମୁଁ ବି ଜାଣିନି ଠିକ୍, ଯେତିକି ଯାହା ହେବ ଦେଖିବା। ଗରମ ଯେଉଁ ଭଳିଆ ହେଉଛି, କିନ୍ତୁ ରୁମ୍ରେ ଥଣ୍ଡା ଲାଗୁଛି, ରୋଷେଇ ଘରେ ଯେଉଁ ବାମ୍ଫ। ଏବେ କୋବିଟା ପକେଇଦେବା। ହେଇଗଲାଣି ସେ। ଛୁରୀଟା ରହିଗଲା ତା ଦେହରେ। ହାତରେ ପକେଇଦେବା। କୋବି ପଡ଼ିଗଲା, ଆଉ ଟିକେ ଗୋଳେଇଦେବା। ରୋଷେଇ କରି କରି ଥଣ୍ଡା ହେଇଗଲା। ଆଉ ଟିକେ ଭଲକି ମ୍ୟାରିନେଟ୍ ଟାଇପ୍ର କୋବିକୁ କରିଦେବା ମସଲା ସହିତ। କୋବିକି ମସଲା ସହିତ ମ୍ୟାରିନେଟ୍ ଭଲସେ କରିଦେଲେ, କୋବି ଭିତରେ ଠିକ୍ସେ ମସଲା ପଶିଲେ ଖାଇବାକୁ ଭଲ ଲାଗିବ।
ଠିକ୍ ପହଞ୍ଚିବ କୋବି ଭିତରେ। ହେଇଗଲାଣି। ଆଉ ଟିକେ ଆଉ ପାଣି ଟିକେ ଦେଇକି ଗୋଳେଇ ଦେବା। ଗ୍ୟାସଟା ଆଉ ଟିକେ ବଢ଼େଇ ଦେବା। ଗ୍ୟାସଟା ହାଲକା ବଢ଼େଇ ଦେଲେ ଅଟୋମେଟିକ୍ କଣ ଆହୁରି ବଢ଼ିଗଲା ଗ୍ୟାସ୍। ହଉ, କୋବିକି ପକେଇଦେଲେ, ଦେନ୍ ତାପରେ ଆଳୁଟା ପକେଇଦେବା। ଆଉ ଲେଟ୍ କରିବାନି। ଆଳୁ ପକେଇକି ଟିକେ କଷି ଦେଇକି ଆଳୁଟା ନେଇଛି ପକେଇଦେବା। ଆଳୁଟା ହାତରେ ପକେଇଦେବା। ଆଳୁଟା ପକେଇଦେବା, ଗୋଳେଇଦେବା ଟିକେ। ଗ୍ୟାସଟା ଟିକେ କମେଇଦେବା, ଟିକେ ଭଲସେ ଗୋଳେଇଦେବା। ଗୋଳେଇ ସାରିଲା ପରେ ଆପଣଙ୍କ ସହିତ ଦେଖା ହେବ। କୋବି ହେଇଗଲାଣି ଏବେ, ଆଉ ଟିକେ ଗୋଳେଇଦେବା। ଗୋଳେଇ ସାରିଲା ପରେ ବାକି ଗୋଳେଇ ଦେଇକି ଢାଙ୍କୁଣୀଟା ଢାଙ୍କିଦେବା। ଢାଙ୍କୁଣୀଟା ଢାଙ୍କିଦେବା। ତାପରେ ଆଉ କିଛି ସମୟ ପରେ କାଢ଼ିବାକୁ।
ଏବେ କ'ଣ ହେଇଛି ଯେ ଯୋଉ ସନି ଲିଓନ ଆସିଲାଣି ନା ରିସେଣ୍ଟ 2 ଦିନ ହବ ଏମ୍ବାସିକୁ, ତ ଗୋଟେ ନ୍ୟୁଜ୍ ଚ୍ୟାନେଲ ବାଲା କ'ଣ ବ୍ରେକିଂ ନ୍ୟୁଜ୍ କରିଛି, ସନି ଲିଓନ ଆସିଲେ କାହିଁ ନିଶା ମହାରାଣୀ ଦେଖାଗଲେ।
ନିଶା ମହାରାଣା।
ତାଙ୍କର କନେକ୍ସନ ଅଛି ଦି ଜଣଙ୍କର।
ଏଇଟା ଥମ୍ବନେଲ୍ ପଡ଼ିବ। ରେଡି ହେଇଗଲା।
ଅମରିନ୍ଦର ବାହୁବଳୀ ବସିଛନ୍ତି।
ଖାଇବା। ଖାଇବା ବଢ଼ା ବଢ଼ି ସରିଗଲା, ଏଥର ଖାଇବା।
ସାର୍, ଏଇ ଦେଖିବେ ସାର୍, ଏଇ ପିଲାଟା ମିସିଂ ଅଛି, ଦେଖନ୍ତୁ ମିସିଂ ଅଛି। ଯଦି ଆପଣ କେଉଁଠି ପାଇବେ ନ୍ୟୁଜ୍ ଚ୍ୟାନେଲ୍ ଟିକେ ଆପଣ ଫାଇଣ୍ଡ ଆଉଟ୍ କରିକି ଦେବେ। ଆଉ ଖାଇବା ତା ଦେହରେ ବୁଝିବ ନା ସେ ଖାଇବା ହୁଏ।
ଖାଇବା ମାନେ ତୁ କହିବୁ ଦେବେ ସେମାନେ, ତୁ ନେବାର ଅଛି। ଆଳୁ ଟିକେ ହେଇଥାନ୍ତା। ଆଳୁ ଆଉ ଟିକେ ହେଇଥାନ୍ତା।
ଅଧିକ।
ଆଳୁ।
ଆଉ ଟିକେ।
ଆଉ ଟିକେ ସିଝିଥାନ୍ତା ଗୋଟାଟା। ତ ଖାଇବା ଏଠି ଭିଡ଼ିଓଟା ବନ୍ଦ କରିବା। I Hope ଆପଣଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଥିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ଦେଖା ହେବ next video. Till then, bye bye, take care.